ରାଣୀ ମା ଙ୍କ ବିୟୋଗ ଖାଲି ଯେ ଗଞ୍ଜାମ ଜିଲ୍ଲା ନୁହଁ, ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି ଏବଂ ଆଜି ତାଙ୍କ ଘରେ ଆମେ ସମସ୍ତେ ମର୍ମାହତ ଏବଂ ବିଶେଷ ଭାବେ ବିଜୁ ଜନତା ଦଳ ପାଇଁ ବହୁତ କ୍ଷତି ଏବଂ ଗଞ୍ଜାମବାସୀଙ୍କ ପାଇଁ ଆଜି ସମସ୍ତେ ତାଙ୍କୁ ଝୁରୁଛନ୍ତି ଏବଂ ସମସ୍ତେ ମର୍ମାହତ। ଏବଂ ସିଏ ଯେଉଁଭଳି ଭାବେ ଲୋକଙ୍କୁ ଆପଣେଇ ନେଉଥିଲେ ଏବଂ ଲୋକଙ୍କୁ ନିଜର କରିପାରୁଥିଲେ, ଆଜି ସମସ୍ତେ ତାଙ୍କୁ ଝୁରୁଛନ୍ତି ଏବଂ ବିଶେଷ ଭାବେ ଆଜି ତାଙ୍କର ଅବର୍ତ୍ତମାନରେ ଆମେ ସମସ୍ତେ ମର୍ମାହତ।
ଆଜ୍ଞା, ମୁଁ କ'ଣ କହିବି, ଏ ଦୁଃଖଦ ଘଟଣା ଖଲିକୋଟ ଏବଂ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ହଜାର ହଜାର ଭୋଟର ଜନସାଧାରଣ ଆଜି ମ୍ରିୟମାଣ ଯେ ଆମର ପ୍ରିୟ ନେତ୍ରୀ ରାଣୀମା ଆମ ନିକଟରେ ଆଉ ନାହାନ୍ତି। ତ ଦୀର୍ଘ ଦିନ ସେ ତ ଅସୁସ୍ଥ ହୋଇକି ଚିକିତ୍ସାଧୀନ ଥିଲେ। ହଠାତ୍ ଗତକାଲି ରାତି 10ଟା 40 ମିନିଟରେ ସେ ଚେନ୍ନାଇ ସ୍ଥିତ ଆପୋଲୋ ହସ୍ପିଟାଲରେ ମୃତ୍ୟୁବରଣ କଲେ। ସେଠୁ ବିଜୁ ଶଙ୍ଖ ଭବନକୁ ଯିବ, ସେଠି ରିଗାର୍ଡ ଦିଆଯାଇଲା ପରେ ରାତିରେ ସେ ଖଲିକୋଟ ନିର୍ବାଚନ ମଣ୍ଡଳୀ ଯିବେ।